ଜୟ ଜଗନ୍ନାଥ। ପ୍ରସବ ସମୟରେ ଯେପରି କୋଳାହଳ ହୁଏ, ମୃତ୍ୟୁ ସମୟରେ ମଧ୍ୟ ତଦ୍ରୂପ କୋଳାହଳ ହୁଏ। ପ୍ରସୂତିର ଆତ୍ମୀୟ ସ୍ୱଜନ ପରି ଶ୍ରବଣ ଦେବଗଣ ମୁମୂର୍ଷୁର ଆତ୍ମୀୟ ସ୍ୱଜନ ପରି କାର୍ଯ୍ୟ କରନ୍ତି। ପ୍ରସବ ବେଳେ ଧାତ୍ରୀ ଆବଶ୍ୟକ ହେଲା ପରି ମୁମୂର୍ଷୁର ମୃତ୍ୟୁ ବେଳେ ଧାତ୍ରୀ ଆବଶ୍ୟକ ହୁଅନ୍ତି। ଶ୍ରବଣ ଦେବଗଣ ତାହେଲେ ସେ କର୍ମ ସମ୍ପାଦନର ବ୍ୟବସ୍ଥା କରନ୍ତି। ଏ ଦେବତାମାନେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ସର୍ବତ୍ର ବିଚରଣ କରନ୍ତି ଓ ସବୁ ଦେଖିପାରନ୍ତି ଏବଂ ଶୁଣିପାରନ୍ତି। ସେମାନେ ଲୋକମାନଙ୍କର ଶୁଭାଶୁଭ କର୍ମ ଜାଣିପାରୁଥିବା ହେତୁ ମୃତ୍ୟୁବେଳେ ମୁମୂର୍ଷୁର ସମସ୍ତ ଶୁଭାଶୁଭ କର୍ମ ଧର୍ମରାଜକୁ ଜଣାଇଥାନ୍ତି। ମହାଭାରତର ସାବିତ୍ରୀ ସତ୍ୟବାନ ଉପାଖ୍ୟାନରୁ ଜଣାଯାଏ ଯେ ଆବଶ୍ୟକ ବେଳେ ମୁମୂର୍ଷୁର ଜୀବାତ୍ମାକୁ ଆକର୍ଷଣ କରିବାକୁ ପଡ଼ିଥାଏ। ଯଥା ସତ୍ୟବତଃ କାୟାତ୍ ପାଶବଧୂ ବଶଙ୍ଗତମ୍ ଅଙ୍ଗୁଷ୍ଠମାତ୍ରଂ ପୁରୁଷଂ ନିଶ୍ଚକର୍ଷ ଯମୋ ବଳାତ୍। ଅର୍ଥାତ୍ ଯମରାଜ ସତ୍ୟବାନଙ୍କ ଦେହରୁ ଅଙ୍ଗୁଷ୍ଠ ମାତ୍ର ପୁରୁଷକୁ ପାଶବଦ୍ଧ କରି ଆକର୍ଷଣ କଲେ। ଏହି ଆକର୍ଷଣ କଥାରୁ ଏହା ହିଁ ସୂଚିତ ହେଉଅଛି ଯେ ପ୍ରସବ ସମୟରେ ଆବଶ୍ୟକ ବେଳେ ଧାତ୍ରୀ ଆକର୍ଷଣ କଲାପରି ମୃତ୍ୟୁ ସମୟରେ ଆବଶ୍ୟକ ସ୍ଥଳେ ଧାତ୍ରୀମାନଙ୍କୁ ମଧ୍ୟ ଆକର୍ଷଣ କରିବାକୁ ପଡ଼େ। ଏହି ଧାତ୍ରୀମାନେ ମୃତ୍ୟୁ ସମୟରେ ଉପସ୍ଥିତ ଥାଆନ୍ତି। କିଏ ସେ? ଯମ, ଶିବ ଓ ବିଷ୍ଣୁ ଦୂତାଦି ଧାତ୍ରୀ କାର୍ଯ୍ୟ ନିର୍ବାହ କରିଥାନ୍ତି। ସେମାନେ ମୁମୂର୍ଷୁ ନିକଟରେ ଉପସ୍ଥିତ ରହିଥାନ୍ତି। ତତଃ କ୍ଷଣେନ ଚୈତନ୍ୟେ ବିକଳେ ଜଗତାଙ୍ଗତେ ପ୍ରଚାଲ୍ୟନ୍ତେ ତତଃ ପ୍ରାଣାଃ ଯାମି ନିକଟବର୍ତ୍ତିଭିଃ। ତାହେଲେ ଅର୍ଥାତ୍ ମୁମୁକ୍ଷୁ ଯେ ଚୈତନ୍ୟହୀନ ହେଲେ ନିକଟବର୍ତ୍ତୀ ଯମଦୂତମାନେ ତାହାର ପ୍ରାଣକୁ ଆକର୍ଷଣ କରିଥାନ୍ତି। ମୁମୂର୍ଷୁ ଚୈତନ୍ୟହୀନ ହେଲେ, ସେ ଯେତେବେଳେ ଚେତାଶୂନ୍ୟ ହେବ, ତାପରେ ଯାଇକରି ଏ ଯମଦୂତମାନେ ତାକୁ ଆକର୍ଷଣ କରିକି ନେବେ। ଯମଦୂତ, ଶିବଦୂତ ବା ବିଷ୍ଣୁଦୂତ ଏବଂ ଆକର୍ଷଣ ଇତ୍ୟାଦି ଭାଷା ଗୁଡ଼ିକ ଆମ ଶାସ୍ତ୍ରରେ ସାଧାରଣ ଲୋକମାନଙ୍କୁ ସେ ବିଷୟରେ ବିଶେଷ ଧାରଣା ଦେବା ନିମନ୍ତେ ପ୍ରତୀକ ଛଳରେ ଲେଖାଯାଇଛି। ଆମେ ଏଥିପୂର୍ବେ ମୃତ୍ୟୁ ସମୟର ବିଦାୟକାଳୀନ ଅବସ୍ଥା ସମ୍ପର୍କରେ ଆଲୋଚନା କଲାବେଳେ ଶକୁନ୍ତଳାଙ୍କର ପତିଗୃହ ଗମନକାଳୀନ ଅବସ୍ଥା ସହ ତୁଳନା କରିଥିଲେ। ତାଙ୍କର ଆବାଲ୍ୟପାଳିତ ଆଶ୍ରମ, ଦେବୋପମ କଣ୍ୱମୁନି ଓ ସହଚରୀମାନଙ୍କ ବିଚ୍ଛେଦଜନିତ ଦୁଃଖ ହେଉଥିଲେ ମଧ୍ୟ ଜୀବନ ସର୍ବସ୍ୱ ପତିଙ୍କ ସହ ମିଳନ ସୁଖର ଆକର୍ଷଣ ଥିଲା। ଏଠାରେ ଲକ୍ଷ୍ୟ କରିବା କଥା ଯେ ଶକୁନ୍ତଳାଙ୍କର ମହାରାଜ ଦୁଷ୍ମନ୍ତଙ୍କ ସହ ପୂର୍ବରୁ ପରିଚୟ ଓ ପ୍ରେମାଳାପ ହୋଇଥିଲା। ତେଣୁ ତାଙ୍କର ପତିଗୃହ ପ୍ରତି ସ୍ୱାଭାବିକ ଆକର୍ଷଣ ଜାତ ହୋଇଥିଲା। କିନ୍ତୁ ସବୁ କ୍ଷେତ୍ରରେ ଏହା ହୁଏନି। ଯେଉଁମାନଙ୍କର ପତି ବା ପତିଗୃହ ସହ କୌଣସି ପରିଚୟ ନଥାଏ, ତାଙ୍କର ଆନନ୍ଦ ଅପେକ୍ଷା ବରଂ ଭୟ ବେଶୀ ହୁଏ। ପୁନଶ୍ଚ ଏଥିସହ ଆବାଲ୍ୟ ପାଳିତ ପିତା, ମାତା, ପରିବାର, ପରିଜନମାନଙ୍କର ବିଚ୍ଛେଦ ଜନିତ ଦୁଃଖ ଏତେ ଅଧିକ ହୁଏ ଯେ ସେ ବିଚ୍ଛେଦ ଦୁଃଖରେ କାତର ହୋଇପଡ଼େ। ତାର ଯିବାକୁ ଗୋଡ଼ ଚଳେ ନାହିଁ, କିନ୍ତୁ ସେ ବିବାହିତା କନ୍ୟା, ପତିଗୃହକୁ ଯିବାର ଦିନ ନିର୍ଦ୍ଦିଷ୍ଟ, ସେ ଯିବାକୁ ବାଧ୍ୟ। ଶ୍ୱଶୁରାଳୟର ଲୋକ ନିଶ୍ଚୟ ସଙ୍ଗରେ ନେଇ କରିକି ଯିବେ, ନେଇକରି ଯିବେ। ଆଉ ସେ ନିରୁପାୟ, ତାର ଘରୁ ବାହାରିବାକୁ ଗୋଡ଼ ଚଳେନି, ସେ କାନ୍ଦୁଥାଏ। ତାର ଅନିଚ୍ଛାରେ ମଧ୍ୟ ତାକୁ ଜୋର କରି ଘରୁ ବାହାରକୁ ଆଣିବାକୁ ପଡ଼େ। ତଦ୍ରୂପ ଯେଉଁମାନେ ଜ୍ଞାନୀ, ଭକ୍ତ, ଧାର୍ମିକ, ଯେଉଁମାନଙ୍କର ପରକାଳ ବିଷୟରେ ଜ୍ଞାନ ଥାଏ, ଧାରଣା ଥାଏ, ସେମାନଙ୍କର ଗୃହ, ପରିଜନ, ଏପରିକି ନିଜ ଦେହ ପ୍ରତି ମଧ୍ୟ ଆସକ୍ତି କମିଯାଇଥାଏ। ସେମାନଙ୍କର ଏସବୁ ତ୍ୟାଗ କରି ଯିବାରେ କୌଣସି ଦୁଃଖ ନଥାଏ, ବରଂ ଏ ଜରାଜୀର୍ଣ୍ଣ ଅକର୍ମଣ୍ୟ ଦେହ ତ୍ୟାଗ କରି ପରଲୋକର ଆନନ୍ଦମୟ ଧାମକୁ ଯିବାକୁ ଉଦ୍ଗ୍ରୀବ ହୋଇ ଅପେକ୍ଷା କରିଥାନ୍ତି। ମାନେ କେମିତି ଏ ଜୀବନଟା ଚାଲିଯାଆନ୍ତା କି, ସବୁ ଯେତେବେଳେ ମାନେ କଷ୍ଟ ପାଉଥିବା ଆମେ, ସେତେବେଳେ କ'ଣ ଆଉ ବଞ୍ଚିବାକୁ ଇଚ୍ଛା ଥାଏ?
ପରଲୋକର ଉଚ୍ଚସ୍ତର ଆନନ୍ଦମୟ ଧାମକୁ ସେମାନେ ଯିବେ। ସେମାନଙ୍କୁ ଯେଉଁ ବାଟେ ଯିବାକୁ ହେବ, ସେ ବାଟ ଦେଖେଇ ନେବେ ଏଇ ଯେଉଁ ଦୂତମାନେ। ସେମାନେ ସେଇ ଧାମର ଲୋକ ହେବା ଉଚିତ। ଆଉ ଶିବଦୂତ ବା ବିଷ୍ଣୁଦୂତ ସେଇ ମଙ୍ଗଳ ବା ଆନନ୍ଦର ପ୍ରତୀକ। ଅର୍ଥାତ୍ ମଙ୍ଗଳମୟଙ୍କର ମଙ୍ଗଳମୟ ଶକ୍ତି ଦ୍ୱାରା ସେ ତାର ଯଥାଯୋଗ୍ୟ ସ୍ଥାନକୁ ସ୍ଥାନିତ ହେଇଥାଏ। ଯେଉଁମାନେ ଗୃହ, ପରିବାର ଏବଂ ନିଜ ଦେହ ପ୍ରତି ବିଶେଷ ଭାବରେ ଆସକ୍ତ, ଯେଉଁମାନେ ନିଜ ଦେହର ସୁଖ ବ୍ୟତୀତ, ନିଜର ସ୍ୱାର୍ଥ ବ୍ୟତୀତ ପରୋପକାର, ସ୍ୱାର୍ଥ ତ୍ୟାଗ, ଗୁରୁ ଭଗବତ ସେବା ଇତ୍ୟାଦି କିଛି ଜାଣନ୍ତି ନାହିଁ, ପରକାଳ ଯେ ଅଛି, କର୍ମାନୁଯାୟୀ ଯେ ଗତି ହେବ, ଏ ବିଷୟରେ ଯେଉଁମାନଙ୍କର କୌଣସି ଧାରଣା ନାହିଁ, ମୃତ୍ୟୁ ବେଳେ ସେଇ ପ୍ରାଣପ୍ରିୟା ସ୍ତ୍ରୀ, ପ୍ରାଣାଧିକ ପୁତ୍ର କନ୍ୟା, ଗୃହ ପରିବାର, ପୁଣି ଆଜନ୍ମ ପ୍ରିୟ ଦେହଟିକୁ ଛାଡ଼ିଯିବାକୁ କ'ଣ ଗୋଡ଼ ଚଳିବ? ଦିନ ନିର୍ଦ୍ଦିଷ୍ଟ ଯିବାକୁ ହିଁ ହେବ। ଆଉ ସେଇ ଯେଉଁ ଯିବାକୁ ରାଜି ହେବନି, ପୁରା ଯିବାକୁ ନାରାଜ, ଏ ଅବସ୍ଥାରେ ତାକୁ ଟାଣି ଘୋଷାରି ନେବା ବ୍ୟତୀତ ଆଉ କିଛି ଉପାୟ ନଥାଏ। ତେଣୁ ଏହା ହିଁ ପ୍ରାଣକୁ ଆକର୍ଷଣ କରି ନେବା କଥାର ତାତ୍ପର୍ଯ୍ୟ। ଦ୍ୱିତୀୟତଃ, ତା'ର ସଂସାର ପ୍ରତି ଯେଉଁ ଆସକ୍ତି ବିଶେଷ ଭାବରେ ଥିବା ହେତୁ ତା'ର ଯାତନାମୟ ନିମ୍ନ ଲୋକକୁ ଗତି ହୁଏ। ଅର୍ଥାତ୍ ପ୍ରାକୃତିକ ନିୟମାନୁଯାୟୀ ତା'ର ଯମ ବଶ, ଅର୍ଥାତ୍ ଯନ୍ତ୍ରଣାଦାୟକ ଗତି ବା ସ୍ଥିତି ହୁଏ। ବିକଟାଳ ଯମଦୂତ ଦ୍ୱାରା ଏହା ଯାତନା ଓ ଭୟଙ୍କର ସୂଚନା ମିଳିଥାଏ। ବର୍ତ୍ତମାନ ବିଷୟବସ୍ତୁ ଆଡ଼କୁ ଆମେ ପୁଣି ଫେରିଯିବା। ମୁମୂର୍ଷୁ ଶରୀରରୁ ଯେଉଁ ଦେହ ଜନ୍ମଲାଭ କରେ, ତାକୁ ଅତିବାହିକ ଦେହ ବୋଲି କୁହାଯାଏ। ଏଇ ଜିନିଷକୁ ଆମକୁ ବାରମ୍ବାର ମନେ ପକାଇବାକୁ ପଡ଼ିବ। ଏଇ ଅତିବାହିକ ଦେହ ଗୋଟିଏ ଅଜଣା ଅଶୁଣା ଦେଶରେ ନୂତନ ଜନ୍ମ ଲାଭ କରେ। ତା'ର ସାହାଯ୍ୟ ଦରକାର, ଆଶ୍ରୟ ଦରକାର। ଶିଶୁକୁ ମା ଆଶ୍ରୟ ଦେଲା ପରି ଦେବତା ମାତା ତୁଲ୍ୟ, ଦେବଗଣମାନେ ମାତା ତୁଲ୍ୟ ତାକୁ ଆଶ୍ରୟ ଦିଅନ୍ତି। ମାତା ଠାରୁ ଶିଶୁ ଦୁଗ୍ଧପାନ କରି ପୁଷ୍ଟ ହୁଏ। ଅତିବାହିକ ଦେହ ପୁତ୍ରାଦି ଦତ୍ତ କ୍ଷୀର ନୀର ପାନ କରି ପୁଷ୍ଟ ହୁଏ। ଆଉ ପିଣ୍ଡ ସଂସ୍ଥାନରେ ବର୍ଣ୍ଣନା ମଧ୍ୟ ରହିଛି ସେଇ କଥା। ଅର୍ଥାତ୍ ଅତିବାହିକ ଦେହି ଆକାଶକୁ ଅବଲମ୍ବନ କରି ନିରାଶ୍ରୟ ଅବସ୍ଥାରେ ଥାଏ ଓ ପୁତ୍ରାଦି ଦତ୍ତ ଉର୍ଦ୍ଧ୍ୱ ଦୈହିକ କର୍ମ ସ୍ୱରୂପ ଦତ୍ତ ନୀର ଦ୍ୱାରା ସ୍ନାତ ଏବଂ କ୍ଷୀର ପାନ ଦ୍ୱାରା ପ୍ରୀତ ହେଇଥାଏ। ମାନେ ଏଇଟା କେତେ ବଡ଼ ଜିନିଷଟେ ଆମକୁ ମନେ ରଖିବାକୁ ପଡ଼ିବ। ଚଢ଼େଇ ଛୁଆଟିଏ ଦେଖିବା ଆମେ, ମାତୃଗର୍ଭସ୍ଥ ଉଷ୍ମ ପ୍ରକୋଷ୍ଠରୁ ହଠାତ୍ ପଦାକୁ ବାହାରିବାରୁ ଥଣ୍ଡାରେ ଥରେ। ତେଣୁ ତା ମା ତାକୁ ଡେଣା ଭିତରେ ପୂରେଇ ଉତ୍ତାପ ଦିଏ। ତା'ର ଉଡ଼ିବାର ଶକ୍ତି ଥିଲେ ମଧ୍ୟ ସେ ପ୍ରଥମେ ଉଡ଼ିପାରେ ନାହିଁ। ମାତା ଠାରୁ ଉତ୍ତାପ ପାଇଲା ପରେ ସେ ଖଣ୍ଡି ଉଡ଼ା ଦିଏ, ପରେ ଯଥେଚ୍ଛା ଗମନ କରେ। ତଦ୍ରୂପ ଏଇ ଅତିବାହିକ ଦେହ ମୁକ୍ତ ଆକାଶରେ ଜନ୍ମଲାଭ କଲା ପରେ ଆକାଶର ଶୀତଳ ସ୍ଥୂଳ ବାୟୁ ସ୍ପର୍ଶରେ କଷ୍ଟ ଅନୁଭବ କରିଥାଏ। ତା'ର ମଧ୍ୟ ସେ କର ଆବଶ୍ୟକ, ମାନେ ଉଷ୍ମତା ଦରକାର। ଶବରୂପୀ ମାତାର ଦାହଜନିତ ଅଗ୍ନି ଦ୍ୱାରା ଅତିବାହିକ ଦେହ ସେକ ପ୍ରାପ୍ତ ହୁଏ ଏବଂ ଶବ ଦାହତ୍ଥିତ ଜଳକଣା ଓ ଧୂମାଦି ସ୍ତନ୍ୟପାନ ଦ୍ୱାରା ଅତିବାହିକ ଶକ୍ତି ସଂଗ୍ରହ କରେ ଓ ଆକାଶରେ ବିଚରଣ କରିବାର ଶକ୍ତି ଲାଭ କରେ। ସେ ନିକଟବର୍ତ୍ତୀ ସ୍ଥାନମାନଙ୍କରେ 10 ଦିନ ଅବସ୍ଥାନ କଲା ପରେ ଆକାଶରେ ଦ୍ରୁତ ଗତିରେ ଗମନ କରିବାର ଶକ୍ତି ଅର୍ଜନ କରେ। ଏଇଠି ଆମେ ବିଶ୍ରାମ ନେବା। ଜୟ ଜଗନ୍ନାଥ।